ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜି ରୂପାର ମୋର ମିଶିକି କିଛିଟା ବନଉଥିଲୁ। ତ ଆଜି ଆମେ ବନଉଛୁ ବେସନ ପୋଟଳ ତରକାରୀ। ତ କୁଣିଆ ଘରକୁ ଆସିବାର ଥିଲା, ସେଥିପାଇଁ ରୂପା ତ ରୋଷେଇବାସ ମା ସହିତ ହେଲ୍ପ କରିଦେଉ। ସକାଳୁ ସକାଳୁ କିଛିଟା କାମ ଆମେ କରିଦେଇକି ଦୋକାନ ବାହାରିଯିବୁ। ତାପରେ ତ ଆମ ପାଖରେ ଟାଇମ୍ ନାହିଁ କାମ କରିବା ପାଇଁ, କାରଣ ଆମେ ଦୋକାନକୁ ପଳେଇବୁ ଆଉ ଏଠି ନଥିବୁ। ତ ମା ସେ ତାର କାମ କରୁଥିଲା, ମୋର ଜାମୁକୋଳି ବୁଲି ବୁଲି ଖାଉଥିଲି, ତାର ବ୍ଲଗ୍ ବନଉଥିଲି। ତ ଏଠି ଜନ୍ଦା ଆସି ସାରିଲାଣି, ମୋତେ କହୁଛି ଜନ୍ଦା ତୋତେ ଖାଇବ ରହ। ତ ଚାଲ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ ଆଜିର କ'ଣ ସବୁ କରୁଛି ରୂପା।
ହେଇଗଲା, ଭଲ ଲାଗେ ଦେଖିବା। ପୋଟଳ ଆଳୁ ବୋଧେ ଭାଜି ହେଇଗଲାଣି, କାଢ଼ିଦେବି। ଚିନୁ, କାଢ଼ି ଦଉଛି ପୋଟଳ ଆଳୁ।
ଖେଳନା ଖେଳନା କରୁছে।
ଗଦେଇ ଦେଇଛି ମାନେ ତମେ ତ ଜାଣ।
ସେ ଯୋଉ ଲାଗି ସାଇଡ଼ରେ କଡ଼େଇ ସାରା ସେ ରାମ୍ପି ଭଲସେ, ତାପରେ ମସଲା ପକେଇବି।
ଏଇଠି ରାମ୍ପି ତୁ କହୁଛୁ।
ଅଳ୍ପ ପକେଇ ଭାଜିବୁ ହେଲା। ଏଇଟା ଏଇଟା କରିଦେଲୁ, ଏଇଟା ଆଠୁ ଛୋଟ ଏଇଟା।
କିଛି ନାହିଁ ମ, ଚଳିବ।
ସେ କେତେ ଦାମ ଲାଗି ସେ।
ଦାମୁରା କରିଯିବା।
ଗ୍ୟାସ୍ ଗୁଡ଼ା।
ଗୋଳେଇ ଦିଅରେ। ମାଲୋ।
ପକୁଡ଼ି ତରକାରୀ ହେଇଥାନ୍ତା, ମାନେ ବେସନ ତରକାରୀ ଦେଲୁ ଖାଇଲୁ ପକୁଡ଼ି ତରକାରୀ।
ହେଇଗଲା।
ହଁ।
କେତେ କାଟି କଥା। କଇଟା କୋଉଠୁ ଆଣିଛୁ?
କି ପରିବା କଟା କଇଁଚି।
କରୁଛୁ।
ଦେ ମ, ଦଲିଆ କରୁଛି, କ'ଣ କରିବି?
ମୁଁ ଆଣିଥିଲି ଯୋଉ। ଦେଖିବା ସେ ଜିନିଷଟା। କ'ଣ ଆକ୍ଚୁଆଲି?
ଗହମ।
ଦେଖାଯାଉଛି।
ଚାଉଳ ଖୁଦ ଭଳିଆ ଦେଖାଯାଉଛି।
କିଲିଖିଆଟା ଭଲ ନୁହଁ।
କିଲିଖିଆଟା ଭଲ, ମସଲା କେମିତି କିଲେ?
ତୋର ଭାରି ମୁହଁ।
ହଁ, ମୋର ପ୍ରବଳ ମୁହଁ। ଏଇଗୁଡ଼ାକ ଆମେ ଯୋଉ ଚଲେଇଲା ବେଳେ ପଳାଏ ବାହାରିକି, ତା ସାଙ୍ଗରେ ୟା ଦେହରେ ଏଇଟା ଥାଏ, ସେ ପ୍ରୋଟିନଟା, ଏଇଟା ଖାଇବା ଚୋପାଟା। ହେଲାଣି 9ଟା ବାଜିଲାଣି।
କଣ?
9ଟା ହେଲାଣି।
9ଟା ନା, ହେଇନି, 2 ମିନିଟ୍ ଅଛି। ଆ ଇଏ କଣ ଏଡ଼େ ଛୋଟ ଛୋଟ କରୁଛୁ?
ସିଏ ବଢ଼ିଆ ମିଳେଇଯିବ ନା, ପ୍ୟୁରି କରିଦେବା ଆହୁରି ବଢ଼ିଆ।
ଏଇ ମନେ ପକେଇଲା। ଟିକେ ଧୋଇଦେଲି ଭଲ କି। ତରକାରୀ ମାନେ ନାଲି ଦେଖିବା ବଦଳରେ କଳା ଦେଖାଯିବ।
ସେଇଟା ନା କାଶ୍ମୀର ଚିଲି ପାଉଡର ଏତିକି ପକେଇଦବୁ, ଲାଲ ଚମଚ ଦେଖାଯିବ।
ରେଡି ତାହେଲେ ନୁହଁ? ଯାହାହେଲେ ବି ମୁଁ ଟିକେ ରୋଷେଇଆ ନା। ଦିଅରେ, ଲେମ୍ବୁ ପାଣି ଟିକେ ଦିଅ।
ନେ, ଲୁଣ, ଲେମ୍ବୁ।
ପିଇବୁ ତୁ?
ନା, ତୁ ପିଇ। ଲେମ୍ବୁ ପାଣି ପିଇବି, ଲେମ୍ବୁ ପାଣି ପିଇବି, ଲେମ୍ବୁ ପାଣି ପିଇବି। ପିଇଲା ବେଳକୁ ପିଇବୁ ତୁ। ସବୁ ଯାକ ପିଇ ଚୁପଚାପ। ହାଟଟା ବସଉଛି।
ଜମା ସବୁ ପିଇବିନି, ଏତିକି ଢାଳିଦେବି ଯା। ଏଇ ଗଲୁ ସବୁ ବି ଭଲ ହେଇଛି।
ଏନାକୁ ମାରିଦେବି, ଏନାକୁ ମାରିଦେବି, ଖାଇଯାଇଛି ଧରିକି।
ସେତ ନୁହଁ। ଆଉ ନାଇଁ ଗଲୁ ଟିକେ। ମୁଁ କଣ ଟିକେ ଅଙ୍ଗନବାଡ଼ିରୁ ରୋଷେଇବାସ କରେ।
ଅଙ୍ଗନବାଡ଼ି ରୋଷେଇ କରୁ ବୋଲି ସେଥିପାଇଁ ତତେ ହଳଦୀ ଲଙ୍କାଗୁଣ୍ଡ ପକେଇ ଆସେନି। ଛୁଆ ତ ଲଙ୍କା ଖଣ୍ଡ ଖାଆନ୍ତିନି।
ସେ
ସେମିତି ପକେଇନୁ, ଏଇଟା ଜାଣିନୁ, କହିବାକୁ ପଡ଼ିବ ପକେଇ।
ସବୁ କଥାବାର୍ତ୍ତା। ଦିଦି ଯେତେବେଳେ ଭାରି ଅଙ୍ଗନବାଡ଼ି ସାଧାରଣିଆ ଥିଲେ, ତାଙ୍କ ବୋହୂ ଆସୁନାହାନ୍ତି ଆମ ପାଖକୁ।
ଆଉ ତମ ଚିକେନ କରୁନ?
ୟେସ୍। ଆସିଲାଣି।
ମଟନ ଏମିତି ଗୋଳାକି ଯୋଉ ହୁଏନି, ଏମିତି ମୋତେ ଭଲ ଲାଗେ। ସେ ଦୁକୁଦିଆ ବାଲା ଭଲ ଲାଗେନି କି ଭଲ ଲାଗେନି।
ଖାଇବୁ?
ନା।
ରଖିବୁ? ଖାଇବୁ? ରଖିବୁ?
ରୁଟିରେ ଖାଇବି। ଟିକେ ରଖୁନୁ।
ଆଉ ଟିକେ କଷିଯାଉ ନୁହଁ।
ପାଣି ଦେବା ପୂର୍ବରୁ ରଖିବୁ।
ଜମା ବେଶୀ କାହିଁ ପାଣି ଦେଲୁ?
ହଁ, ହେଇକି ଆସିବ। ମୁଁ ସେ କହିଲି, ଛୁଆ ଟିକେ ରୋଷେଇ ବାସ ଟିକେ କରିଦେଲେ ଆଉ। ନାଇଁ, ସିଏ ବା ମେଡ଼ିସିନ ଦେଇଛନ୍ତି, ଟିକେ ଜଣା ପଡୁଛି କମିଲା। ଗୋଟାଏ ଗୋଟାଏ କାଲି ଖାଇଛି, ଆଜି ଗୋଟା ଖାଇଛି। କଣ ସିଏ?
କ'ଣ ହେଲା? କ'ଣ ହେଲା? ମୁଁ କାହିଁ ଉଠେଇଦେଲୁ?
ମୁଁ ପୋଛୁଥିଲି। ଛଚିନ୍ଦ୍ରା ଭଜା ଲାଗୁଛି ପୋଟଳ ଭଜା।
ଛଚିନ୍ଦ୍ରା, ମୁଁ ବା ଛଚିନ୍ଦ୍ରା ଖାଇବା ଇଚ୍ଛା ହେଲା ତ, ମୁଁ ସେଥିପାଇଁ ପୋଟଳକୁ ଛଚିନ୍ଦ୍ରା କରିଦେଲି। ସେତିକି ଟ୍ୟାଲେଣ୍ଟ ଥିବା ଦରକାର।
ସିନି ଖୁଡ଼ି, ମୋର ତା ନମ୍ବର ନାହିଁ ତ, ନହେଲେ ତାଙ୍କ କତିକି ଫୋନ କରିଦେଇଥାନ୍ତି।
କୁଣିଆ ଆସିଛନ୍ତି, ଖବର ନ ଦେଇ ଫରମାଇଶ ପକୁଡ଼ି।
ନାଇଁ, ଫରମାଇଶ ପକୋଡ଼ି ମୁଁ ବନେଇଛି ପକୁଡ଼ି। କେମିତି ପତଳା ପତଳା କରି ପକା, ଭଲ ପଡ଼ିବ। ଆଉ ଟିକେ ପତଳା ପକା, ଆଉ ଟିକେ ପତଳା ପତଳା।
ଭଲ ଘରେ ହେଇଛି ସେ ପଇସା ବାଲା ତା।
ନା, ହବ ଆଉ। ହେଇଗଲେ କଲରଟା ଜଣା ପଡ଼ିଯାଉଛି, ପଚାରୁଥିଲି।
ତୁ ଜାଣୁ।
ଅଳ୍ପ ଅଳ୍ପ କରି କାଟିଦେ, ନହେଲେ ଲାଗି ଲାଲ ପଡ଼ିଯିବ ଅଧିକା। କେତେ ମେଞ୍ଚା ଧରିବା କ'ଣ ଦରକାର?
ତୁ ଜାଣୁ।
କିଛି ଜାଣିନି ମୁଁ।
କିଛି ଜାଣିନୁ?
ହୁଁ।
ଛି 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 ଛି।
କଳା ରୂପା।
ତୁ ଗୋରା ରୂପା ଆଉ।
କଳା ରୂପା। ତମ ପକୁଡ଼ି କଣ ଖଡ଼ ଖଡ଼ ସାଉଣ୍ଡ ହେଉଛି?
ପୁରା କ୍ରିସ୍ପି କ୍ରିସ୍ପି।
ଆସିଲେ ଆସ, ବ୍ଲକ୍ କରିଦେବା ଖାଉଛନ୍ତି। ଆଉ ଚିନୁ ଦିଦି ଡାକୁନ, ଖାଇବ।
କୁଣିଆଙ୍କର ବ୍ଲଗଟା କରିଦେ।
ଯେ ଖାଇବା ଦଉଛି, ଇଆଡ଼େ ବ୍ଲକ୍ କଲାଣି।
କହିଲା ମୁଁ ଖାଏ।
ଦିନରେ ରାତିରେ ରୋଷେଇ ହେଇକି ରହୁଛି, ଖାଉନାହାନ୍ତି ବିରିୟାନୀ। ମାଳର ଭାଇର।
କ'ଣ?
ବିରିୟାନୀ ଖାଉଛନ୍ତି, ସାଧା ଦିନ 40 ଟଙ୍କା ଦେଇ ଖାଇ ଦଉଛନ୍ତି।
ଗାଡ଼ି ଚଲା ଶିଖିଛୁ? ଖାଇବାକୁ ଦବୁ ଆଉ, ହେଲା ହେଲା।
ରିଙ୍କି ତ ବସୁନା।
ବସୁନି, ବସୁନୁ।
ଜମା ବସିବୁନୁ ଏଇନା, ଜମା ବସିବୁନୁ। ଲାଇଫ୍ ରିସ୍କ ଅଛି। ରହିବୁ ସଲି ପାଖରେ? ଏଇ ରହିବୁ? କ'ଣ କହୁଛୁ ଫୁସୁ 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 କ'ଣ କହୁଛୁ?
କହିଲା, ମୁଁ ଯୋଉଦିନ କୋଟିପତି ହେବି, ସେଇଦିନ ପଇସା ଦେଇ ତମେ କିଣିକି ଖାଇବ।
କ'ଣ ଖାଇବୁ? ବିରିୟାନୀ? 70 ଟଙ୍କିଆ ବିରିୟାନୀ ଖାଇବାକୁ କୋଟିପତି ହେବା କ'ଣ ଦରକାର? 100 ପତି ହେଲେ ବି ଚଳିବ, ବୁଝିଲୁ? ପୁଣି ଆଉ ଦିଟା ନିଅ।
ନା, ଢାଳନି।
ଭାଇ ଚଉଦ ପଛେ ପୁଣି ବା ରାଗୁଛନ୍ତି ଢାଳିଲାଠୁ।